ଦୈର୍ଘ୍ୟ କେତେ ମିଟର ଦେଇଛି କି? ନାଇଁ। ସିଏ କ'ଣ କହିଛି? କେବଳ କ୍ଷେତ୍ରଫଳ କାଢି ଦେଇଛି ଆଉ ପ୍ରସ୍ଥ ଏତିକି ମିଟର କହିଛି।
ତ ସାଙ୍ଗମାନେ ଦେଖନ୍ତୁ, ମା ନେଇକି ଆସିଲେ ଜଙ୍ଗଲଠୁ କାଠ। ତ ସବୁଦିନ ଏମିତି ଯାଆନ୍ତି, ଏଇ ବର୍ଷ କାଠ ବି ନାହିଁ। ଗୋଟେ ଏଇଟା ଆମର କାଠ, ଏଇ ବର୍ଷ ଆଉ କାଠ ବି ଅଣ୍ଟିବନି, ସେଥିପାଇଁ ମା ଯାଉଛନ୍ତି ଜଙ୍ଗଲକୁ ସବୁଦିନ କାଠ ଆଣିବା ପାଇଁ। କାଠ ଚୁଲିରେ ହିଁ, ସେଥିପାଇଁ କାଠ ବି ଏଇ ବର୍ଷ ପୁରା ନିଅଣ୍ଟ ଅଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳେ ତ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେଲାନି, ଛତୁ ଚାଷ ପଟେ ରହିଗଲି, ଛତୁ ବେଡ୍ ଗୁଡ଼ାକ କାଟୁଥିଲି। ଆଉ ସାନ ମାମୁଁ ବି ନାଇଁ କାଟିଲା। ଆଉ ସାନ ମାମୁଁ ବି ନୂଆରେ ବାନ୍ଧୁଥିଲେ ବେଡ୍ ଯାକ, ତ ସେଇଟା ଯାକ ଦେଖେଇ ଦେଉଥିଲି। କାମ ସରିଲା ବେଳକୁ ହେଇଗଲା 12:30। ଆଉ ଏଠି ଚାଲିବା ଏକ୍ସରସାଇଜ କରିହେଲାନି। ବର୍ତ୍ତମାନ ଆସିଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। 3:30 ହେଇଛି, 3:30ଠୁ 5ଟା ପର୍ଯ୍ୟନ୍ତ ଚାଲିବି। ପାଦ ବି ଆଜି ଫୁଲି ଯାଇଛି। ଦିନ ବେଳେ ଯେଉଁ 7ଟାଠୁ 1:30 ପର୍ଯ୍ୟନ୍ତ ବସିକି ରହିଗଲି, ସେଥିପାଇଁ ପାଦ ପୁରା ଫୁଲି ଯାଉଛି। ଏଇଠି ଟିକେ ଚାଲିବା ଏକ୍ସରସାଇଜ ଆଉ ଫିଜିଓଥେରାପିର ଏକ୍ସରସାଇଜ କଲେ ଏତେ ବି ଫୁଲୁନି, ସେଥିପାଇଁ ଚାଲିବା ପାଇଁ ଆସୁଛି 2-3 ଥର ଦିନକୁ। ଜୋତା ବି ବେଲ୍ଟ ଖୋଲିଗଲାଣି। ଆଉ ଥଣ୍ଡା ଯୋଗୁଁ ରାତିରେ ତ ଅଧିକା ଚାଲିବା ଏକ୍ସରସାଇଜ କରିହେଉନି, ଯାହା ସେଇ ସକାଳେ ଆଉ ଏବେ ଚାଲିବା ଏକ୍ସରସାଇଜ କରିଲି ତ କରିଲି, ନହେଲେ କରିହେଉନି। ରାତିରେ ଥଣ୍ଡା ଯୋଗୁଁ ପାଇପକୁ ଧରି ହେଉନି, ଏତେ ଥଣ୍ଡା, ନିଆଁ ପାଖରେ ହିଁ ବସିବା ପାଇଁ ଇଚ୍ଛା ଲାଗୁଛି। ବାହାରେ ବାହାରିଲେ ଆସିଲେ ବି ସେଇ ୱାର୍କରରେ ଚାଲି ଦେଉଛି ଟିକେ ଆଉ ପଳେଇ ଯାଉଛି। ମେଘୁଆ ପାଗ ହିଁ କରିଦେଇଛି, ଖରା ବିଲକୁଲ ବି ହେଉନି। ତ ଚାଲିବି ମୁଁ 5ଟା ପର୍ଯ୍ୟନ୍ତ। 5ଟାରେ ପିଲା ଆସିବେ, ଗାଁ ପିଲା ପଢ଼ିବା ପାଇଁ। ପୁଣି ରୁମକୁ ଯିବି, ପିଲାଙ୍କୁ ପଢ଼େଇବି। ଆଉ 7ଟାରେ ଆସୁଛି ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ପାଇପକୁ ଧରିକି ଆଉ ଚାଲୁନି, କେବଳ ୱାର୍କରରେ ହିଁ ଏବେ ପ୍ରାକ୍ଟିସ୍ କରୁଛି। ରାତିରେ ସେ ଟାଇମ୍ରେ ସାନ ମାମୁଁ ଥିବେ, ହେଲ୍ପ କରିଦେବେ। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି, ଏବେ କେବଳ ପୁରା କମ୍। ଦେଖନ୍ତୁ, ଝିଅ ପିଲା ହିଁ, ପୁଅ ପିଲା 3 ଜଣ, ବାକି ସବୁ ଝିଅ ପିଲା। ତ ପିଲାମାନଙ୍କୁ ସକାଳ ଟାଇମ୍ରେ ପଢ଼େଇ ଦେଉଛି ଗଣିତ। ତ ସାଙ୍ଗମାନେ, ସୂଚି ପଡ଼ୁଛି ଫିଫ୍ଥ। ତ ନବୋଦୟ ଦବ, ଆକୁ ପ୍ରଶ୍ନ ଗୁଡ଼ାକ ବୁଝେଇଦେବି କେତେଟା, ତାପରେ ନିଜେ ନିଜେ କରିବ। 5 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ହେଲା 300 ବର୍ଗ ମିଟର ଅଟେ। ଯଦି ଏହାର ପ୍ରସ୍ଥ 15 ମିଟର ହୁଏ, ତେବେ ଏହାର ପରିସୀମା କେତେ ହେବ କହିଛି। ଗୋଟିଏ ଆୟତକାର, ଆୟତକାର ମାନେ ଏଇଟା, ଦୈର୍ଘ୍ୟ ବଡ଼ ଥିବ, ପ୍ରସ୍ଥ ସାନ ଥିବ, ନହେଲେ ପ୍ରସ୍ଥ ବଡ଼ ଥିବ, ଦୈର୍ଘ୍ୟ ସାନ ଥିବ, ତାକୁ କୁହାଯାଏ ଆୟତକାର। ବୁଝିଲ? କ୍ଷେତ୍ରର କ୍ଷେତ୍ରଫଳ, ଇ ଯୋଉ ଆୟତକାରର କ୍ଷେତ୍ରଫଳ ହେଲା କେତେ ବର୍ଗ ମିଟର? 300 ବର୍ଗ ମିଟର। ଏହାର ପ୍ରସ୍ଥ 15 ମିଟର ହେଲେ, ଇ ଆର ପ୍ରସ୍ଥ 15 ମିଟର ହେଲେ ଆର ପରିସୀମା କେତେ କହିଛି। ପରିସୀମା ମାନେ କ'ଣ କରିବ? ମିଶାଣ କରିବ। କାହା କାହାକୁ ମିଶାଣ କରିବ? ହଁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଚାରିଟି ଯାକ ମିଶାଣ କଲେ ପରିସୀମା ବାହାରିବ। ସିଏ କ'ଣ କରିଛି? ପରିସୀମା ବାହାର କର କହିଛି। ଦୈର୍ଘ୍ୟ କେତେ ମିଟର ଦେଇଛି କି? ନାଇଁ। ସିଏ କ'ଣ କହିଛି? କେବଳ କ୍ଷେତ୍ରଫଳ କାଢି ଦେଇଛି ଆଉ ପ୍ରସ୍ଥ ଏତିକି ମିଟର କହିଛି। ତେବେ ଆମେ ଦୈର୍ଘ୍ୟ କେମିତି କାଢିବା? ଏଇ ଦୁଇଟାକୁ ହରଣ କରିଦେବା। ଏଇ ଯୋଉ 300କୁ ଆଉ କାହାକୁ ହରଣ କରିବା ନା 15 ମିଟରକୁ। ଏଇ ଯୋଉ ପ୍ରସ୍ଥ ସହିତ କ୍ଷେତ୍ରଫଳ ଯେତେ ଆସିଥିଲା ତାକୁ କେତେ ମିଟର ଦେଇଛି ଏଇଟା? 15 ମିଟର। ତ 15 ମିଟର ସହିତ 300କୁ କ'ଣ କରିଦେବା? ହରଣ କରିଦେବା। 15 ଏକେ 15, 2 ଗୁଣେ 30, 30ରୁ 30 ଗଲେ 0, ତାପରେ ଆଉ ଥରେ 0 ଆସିଲା, 15 ଶୂନ 0, 0ର 0 ଗଲେ 0। ତେବେ ଭାଗଫଳ କେତେ ଆସିଲା? 20 ଆସିଲା। ତେବେ ତାର ଦୈର୍ଘ୍ୟ କେତେ ହେଇଥିବ? 20। ଇଏ 20। ଆମେ ଜାଣିଛୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ କ୍ଷେତ୍ରଫଳ ବାହାରିବ, ବାହାରିବ ନା ନାଇଁ? ଏ ଯୋଉ 15 ଆଉ 20କୁ ଗୁଣିଲେ କେତେ ଆସୁଛି ନା 300 ଆସୁଛି। ଗୁଣିଦେବା, ଆସୁଛି ନା ନାଇଁ?
20 ଗୁଣନ 15, 5 0, 5 2 ଗୁଣେ 1, 1 0, 1 2 ଗୁଣେ 0କୁ 0, 0କୁ 0, 2 1 3। ଆସିଲା ନା ନାଇଁ 300? ତେବେ ତାର ଦୈର୍ଘ୍ୟ କେତେ ମିଟର?
300।
ତାର ଦୈର୍ଘ୍ୟ
20।
20 ମିଟର। ଆଉ ପ୍ରସ୍ଥ ସେ ଆଗରୁ ଦେଇଥିଲା 15 ମିଟର। ତେବେ ପରିସୀମା କାଢ଼ କହିଛି। ତେବେ ଦୈର୍ଘ୍ୟ 20 ମିଟର ହେଲେ ଇଏ ବି 20 ମିଟର ହବ। ତାପରେ ପ୍ରସ୍ଥ ତ ଆଗରୁ ଦେଇଥିଲା 15 ମିଟର। ଏବେ ମିଶେଇ ଦେବା। 20 ଆଉ 20 ମିଶିଲେ?
40।
40ରେ 15 ମିଶିଲେ?
55।
55ରେ 15 ମିଶିଲେ?
70।
କେତେ?
70।
70। ତେବେ ଆର ପରିସୀମା କେତେ ମିଟର ଆସିଲା?
70।
70 ମିଟର ଆସିଲା। ଦେଖିବା ଅପସନରେ 70 ମିଟର ଅଛି କି ନାହିଁ। ଅଛି। ଗୋଟେ ଦେଇଛି 35 ମିଟର, ଗୋଟେ ଦେଇଛି 20 ମିଟର, ଗୋଟିଏ ଦେଇଛି 80 ମିଟର, ଗୋଟିଏ ଦେଇଛି 70 ମିଟର। ତେବେ ଆମକୁ କୋଉ ମିଟର ଆସିଲା? 70 ମିଟର। ତେବେ ଏଇ ଯୋଉ 70 ମିଟରଟା ହିଁ ଠିକ ଆନ୍ସର। ଏମିତି କରିବ, ବୁଝିଲ? ଯାଅ, ସେ ବାକି କ୍ୱେଶ୍ଚିନ୍ ଯାକ କର, ଯୋଉଟା ରାଇଟ୍ ମାରି ଦେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇ ସାରି ବାହାରେ ପଳେଇ ଆସିଲି। ସାନ ମାମୁଁ ଟିକେ ଚୁଟି କାଟିଦେବେ। ପାଗ ବିଲକୁଲ ବି ଭଲ ନାହିଁ, ଏବେ ଯାଏଁ ମେଘୁଆ ପାଗ ହିଁ କରିଦେଇଛି, କୁହୁଡ଼ି ହିଁ ଢାଙ୍କି ଦେଇଛି। ଟାଇମ୍ ବର୍ତ୍ତମାନ 9ଟା ହେଲାଣି। ତ ସାଙ୍ଗମାନେ, ବର୍ତ୍ତମାନ କଟିଂ ହେଇଗଲି। ସାନ ମାମୁଁ ବାଳ କଟିଂ କରିଦେଲେ ଆଉ ସେଭିଂ ନିଜେ ହେଇଗଲି। ତ ଚାଲିବି ଟିକେ, ତାପରେ ଗାଧେଇକି ପଳେଇବି, ଥଣ୍ଡା ହିଁ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ଆଉ ଠାକୁର ପୂଜା ବି ଏବେ କରିଲି। ଫୁଲ ଥିଲା କିନ୍ତୁ ମାଳ ଆଜି କରିପାରିଲିନି। ତ ରୁମ୍ରେ ଥଣ୍ଡା ଲାଗୁଛି, ବାହାରକୁ ଟିକେ ଯିବି। ଆଜି ଖରା ଟିକେ ଟିକେ ହେଉଛି, ବାଡ଼ି ପଟେ ଏବେ ପଳେଇବି ମୁଁ। ତ ସାଙ୍ଗମାନେ, ଦେଖନ୍ତୁ, ମା ନେଇକି ଆସିଲେ ଜଙ୍ଗଲଠୁ କାଠ। ତ ସବୁଦିନ ଏମିତି ଯାଆନ୍ତି, ଏଇ ବର୍ଷ କାଠ ବି ନାହିଁ, ଘରେ ଯାହା ଥିଲା ସବୁ ସରି ଆସିଲାଣି, ପୁରା କମ୍ ଅଛି। ତ ସେଥିପାଇଁ ମା ଯାଆନ୍ତି, ଖାଇକି ଦ୍ୱିପହରେ ଯିବେ, ପୁଣି ସେଇ ସନ୍ଧ୍ୟାରେ ଏମିତି ଆସୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା କରିସାରିକି ପଳେଇ ଆସିଲି ବାଡ଼ି ପଟେ। ଏଇଟା ଆମର କାଠ, ସେଇଟା ମଝିଆ ମାମୁଁ ଘର, ସେଇପଟେ ରହିଛି ସାନ ମାମୁଁ ଘର। ତ ଏଇଟା ଏପ୍ରିଲ ପର୍ଯ୍ୟନ୍ତ ହବନି, ଏପ୍ରିଲ ପରେ ଗାଁରେ କାଠ ଯାକ ବଣ୍ଟା କରନ୍ତି, ସେଇଠୁ ଏଇଟା ମିଳିଥିଲା। ଏଇ ବର୍ଷ ଆଉ କାଠ ବି ଅଣ୍ଟିବନି, ସେଥିପାଇଁ ମା ଯାଉଛନ୍ତି ଜଙ୍ଗଲକୁ ସବୁଦିନ କାଠ ଆଣିବା ପାଇଁ। ଆଉ ଏମିତିରେ ବି ବାପାଙ୍କ ଦେହ ବି ଠିକ୍ ନାହିଁ, ଏ ବର୍ଷ କାଠ ପୁରା ସର୍ଟେଜ ହେଉଛି। ଜଙ୍ଗଲରୁ କାଠ ଯେଉଁ ମା ଆଣୁଛନ୍ତି, ସେଇଠିରୁ ରୋଷେଇ ହେଉଛି, ସେଇଟା ଏଇଟା ଦୁଇଟା ମିଶେଇକି ରୋଷେଇ କରୁଛନ୍ତି। ଦେଖୁଛି, ନହେଲେ କିଣିବାକୁ ପଡ଼ିବ। ଆଉ ଗାଁ ଜଙ୍ଗଲରେ ଯେଉଁ ଶୁଖିଲା କାଠ ଯାକ ଥିବ, ସେଇଟା ନେଇକି ଆଣନ୍ତି ମା। ସେଇଟା ଯାକ ଗାଁର ପ୍ରାୟତଃ ସମସ୍ତେ ଆଣନ୍ତି। ଯେଉଁଟା ବଞ୍ଚିଥିବ ସେଇ ଗଛକୁ ଆଣିବେନି, କିନ୍ତୁ ଯେଉଁଟା ଶୁଖି ଯାଇଥିବ ତାର ଡାଳ ଯାକ, ସେଇଟା ଯାକ ଭାଙ୍ଗାନ୍ତି, ଭାଙ୍ଗେଇକି ଆଣନ୍ତି ଘରକୁ। ତ ମା ଖାଇସାରିକି ପଳେଇ ଯାଉଛନ୍ତି ଜଙ୍ଗଲକୁ, ପୁଣି ସେଇ 5ଟା 6ଟାରେ ଘରେ ପହଞ୍ଚନ୍ତି। ଏମିତି ଗ୍ୟାସରେ ତ ମା ଜାଣିବେନି ରୋଷେଇ କରିବା ପାଇଁ, କାଠ ଚୁଲିରେ ହିଁ ପାଣି ଗରମ କରିବା, ରୋଷେଇ କରିବା। କାଠ ଆଉ ବିଲକୁଲ ବି ଅଣ୍ଟୁନି ଏଇ ବର୍ଷ, ନହେଲେ ନେକ୍ସଟ ବର୍ଷ କିଣିଥିଲି ଆଉ ଗୋଟେ ଅଟୋରେ ଅଟୋ ଭର୍ତ୍ତି ହେଇଥିଲା। ତ ସେଇଟା 1300 ନା 1400 ଏମିତି ପଡ଼ିଥିଲା। ଆଉ ମାଆଙ୍କୁ ବି କାଠ ଆଣିବା ପାଇଁ ଯିବାକୁ ପଡ଼ୁନଥିଲା। କିନ୍ତୁ ଏଇ ବର୍ଷ କିଣା ହେଇନି, ଛତୁ ଚାଷ ପରେ କିଣିବାକୁ ପଡ଼ିବ, ନହେଲେ ତ ବହୁତ ଅସୁବିଧା ହେଇଯିବ, ରୋଷେଇ ବି କରିହେବନି। ଆଉ ଏଇଟା ସାନ ମାଇଁ ଆଣିଛନ୍ତି। ସାନ ମାଇଁ ଘରେ ବି କାଠ ନିଅଣ୍ଟ ହବ, ସେଥିପାଇଁ ଏଇଟା ଆଣିଛନ୍ତି। ତ ସାଙ୍ଗମାନେ, ସେଇ ଯେଉଁ କାଠ ମା ଆଣିକି ରଖିଛନ୍ତି, କାଲି ଆଉ ପରଦିନ 2 ଦିନର ସେଇପଟେ ରଖିଛନ୍ତି। ଆଉ ଏଇଠି ରୋଷେଇ ହୁଏ ଆମର କାଠ ଚୁଲିରେ ହିଁ, ସେଥିପାଇଁ କାଠ ବି ଏଇ ବର୍ଷ ପୁରା ନିଅଣ୍ଟ ଅଛି। ମା ପଳେଇ ଯାଉଛନ୍ତି ଗାଁ ଜଙ୍ଗଲରେ ଆଉ ଏମିତି କାଠ ନେଇକି ପଳେଇ ଆସୁଛନ୍ତି ସନ୍ଧ୍ୟା ଟାଇମରେ। ଆଉ ଦେଖନ୍ତୁ, ମା ବି ଏବେ ଖାଇସାରିକି ବାସନ ମାଜୁଛନ୍ତି। ବାସନ ମାଜି ସାରିଲା ପରେ ପୁଣି ପଳେଇ ଯିବେ ଜଙ୍ଗଲକୁ। ତ ଏଇଟା ହେଲା ସାନ ମାମୁଁ ଘର କାଠ। ସାନ ମାମୁଁ ଘରେ ବି ପୁରା କମ୍ ଅଛି, ସେଥିପାଇଁ ମା ସାନ ମାଇଁ ଜଙ୍ଗଲକୁ ଯାଆନ୍ତି ଆଉ ଶୁଖିଲା କାଠ ନେଇ ଆସନ୍ତି। ଆମର ସେଇପଟେ ରଖିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ବାଡ଼ି ପଟେ ଖାଇଛି ଆଉ ଥଣ୍ଡା ଲାଗୁଥିଲା। 2-3 ଦିନ ହେଲା ଖରା ଠିକସେ ହଉନଥିଲା, ଆଜି ଖରା ହେଉଛି, ମା ଆଜି ଯିବେନି କାଠ ପାଇଁ ଜଙ୍ଗଲକୁ, ବଡ଼ ମାମୁଁ ଘରେ ଯିବେ ତ ଆସିବା ଲେଟ୍ ହେବ, ସେଇଥିପାଇଁ ଆଜି କାଠକୁ ଆଣିବା ପାଇଁ ଆଉ ଯିବେନି। କେବଳ ଦି ବାର କାଠ ସେଇପଟେ ଅଛି ଆଉ ଆମର ସେଇପଟେ ରଖିଛନ୍ତି। ତ ଏଇ ବର୍ଷ କାଠର ବହୁତ ଅସୁବିଧା, ସେଥିପାଇଁ ମାଙ୍କୁ ସକାଳେ ଘର କାମ, ପୁଣି ଦ୍ୱିପହରେ ଜଙ୍ଗଲ ଯାଉଛନ୍ତି। ଘର କାମ ସାରି ଦେଇକି ବାସନ କୁସନ ମାଜିକି ପୁଣି ଜଙ୍ଗଲକୁ ଯାଉଛନ୍ତି। କେତେ ଦିନ ହେଲା କଣ୍ଟିନ୍ୟୁ ଯାଉଛନ୍ତି। ଦିନେ ଯୋଉଟା ଆଣିଛନ୍ତି ସେଇଟା କିଛି ନହେଲେ 5-6 ଦିନ ରୋଷେଇ ହବ, ତାପରେ ସରିଯାଉଛି। ନହେଲେ ରୋଷେଇ କରିବା ବହୁତ ଅସୁବିଧା ହବ। ଗ୍ୟାସରେ ମା ରୋଷେଇ କରିପାରିବେନି, ଗ୍ୟାସ୍ ଆଣିଲେ ବି ଅସୁବିଧା। କାଠ ଚୁଲିରେ ହିଁ ରୋଷେଇ କରୁଛନ୍ତି ସାନ ମାଇଁ ଘର ଆଉ ଆମର। ମଜା ମାମୁଁ ଘରେ ଗ୍ୟାସ୍ ଲଗାଇବା ପାଇଁ ଜାଣିଛନ୍ତି ତ, ମଜା ମାମୁଁ ଘରେ ଗ୍ୟାସ୍ ତ ସେଇଥିପାଇଁ କାଠ ଜଲ୍ଦି ସରିଯାଉଛି ଆଉ ମାଆଙ୍କୁ ଯିବାକୁ ପଡୁଛି ଗୋଟେ ଓଳି ଜଙ୍ଗଲକୁ। ଆଉ କେତେ ଦିନ ପରେ ସେ ଯୋଉ ଜଙ୍ଗଲରେ ବି ମିଳିବନି କାଠ, କାହିଁକି ନା ଗାଁର ପ୍ରାୟତଃ ସମସ୍ତେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛନ୍ତି, ସେଥିପାଇଁ ଆଉ ମିଳିବନି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇ ତ ସାରିଲିଣି, ପଳେଇବି ଏବେ ରୁମକୁ। ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ।